ବନ୍ଧା ଯିଏ ଅନ୍ଧା ଲୋକ ଚାଷ କରିଛି, ବନ୍ଧା ଚାଷ କରି କରି ଏଥର ବହୁତ ଲସ୍, ଲାଖେ ଲାଖେ ଟଙ୍କା ଲସ୍ ହେଇଗଲା।
ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି, ଆଜି ମୁଁ ବର୍ତ୍ତମାନ ବାଡ଼ିରେ ଅଛି ଏବେ, ଆଉ ନାନା ବୁଢ଼ୀ ସେପଟେ ପିଆଜ ଖୁସାଉଛି, ସେପଟେ ପିଆଜ ସେପଟେ ଖୁସାଉଛି, ଆଉ ସିଏ ଗୁଲୁ କାଠି ଘଷିଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ଆଜି ବହୁତ ଥଣ୍ଡା ଲାଗୁଛି, ହେଲେ ବି ଟିକେ ଏଇଟା ମାନେ ଟିକେ ଖରାଟା ଆସିବ ବୋଲି ଆମେ ଖରାରେ ଟିକେ ପଳେଇ ଆସିଛୁ ବାଡ଼ି ପଟେ ସେପଟେ। ଆଉ 2-3 ଦିନ ହେଇଯାଇଥିଲା ଆଉ ଭିଡ଼ିଓ ବି ଆସିପାରୁନଥିଲା, କାହିଁକିନା ମୁଁ କାମରେ ଟିକେ ବ୍ୟସ୍ତ ଥିଲି। ତ ଆଜି ଭାବିଲି କି ବନେଇଦେବା ଆଜି ଭିଡ଼ିଓ। ତ ଚାଲ, ମୁଁ କ'ଣ କ'ଣ କରୁଛି ସକାଳୁ ଦେଖାଉଛି, ଆଉ ନାନା ବି କ'ଣ କ'ଣ କରୁଛି ମୁଁ ଟିକେ ଦେଖାଉ ତାକେ। ନାନା ବର୍ତ୍ତମାନ ଦେଖିପାରୁଥିବେ, ସେ କି ତା ପିଆଜ ଖୁସଉଛି ସକାଳୁ।
ସକାଳୁ ସକାଳୁ ସାର ସାର ଦେଲେ ସିନା ଆଉ ଖାଲି।
ହଉ ଚାଲ ଖୁସା। ଆଉ ଗୁଲୁ ବର୍ତ୍ତମାନ ତାର ଚୁଟିକୁ ଦେଖ କେମିତି ଟେକିଛି।
One hour later.
ନାନା ବୁଢ଼ୀ ସହିତ ଆମେ ଏଇନା ବର୍ତ୍ତମାନ ପଳେଇ ଆସିଛୁ ଆଉ ମାଟି ବୋହିବା। ମାଟି କ'ଣ କରିବା ଗୋ ନାନା?
ମାଟି ଲେସିବା।
ତ ମାଟି କୋଉଠି ଲେସିବା ମାଟି?
ରନ୍ଧା ଘରଟା।
ରନ୍ଧା ଘରେ ଲେସିବା?
ହଁ।
ଯେ କେତେ ଗାଣ୍ଡୁଆ ଲେବା?
3 ଗାଣ୍ଡୁଆ।
3 ଗାଣ୍ଡୁଆ ଲେବା ତ ମାଟି?
ହଁ।
ପାରୁ 3 ଗାଣ୍ଡୁଆ ହେଇଯା।
ହେଇଯା।
ତ ଆମେ ବର୍ତ୍ତମାନ ଏଇନା ମାଟି ଲେବୁ ନାନା ସହିତ। ତ ଏଇଠି ଫିଲ୍ଡକୁ ଆସିଛୁ ଗୋଟେ ଇଏ ଜାଗାକୁ, ତାପରେ ମାଟି ନେବୁ। ଆଉ ଆଣ ମାଣ୍ଡିଆଟା ଆଣ। ଏଠି ଦେଖିପାରୁଥିବେ, ତା ସହିତ ଦେଖିପାରୁଥିବେ ସେ ନାନା ଗାଣ୍ଡୁଆରେ ତାର ଲଉଛି ମାଟି। ଆଉ ସରି, ଘାମଲାରେ, ମୁଁ ଟିକେ ଭୁଲ କହିଦେଲି।
ଘାମଲାରେ, ଘାମଲାରେ।
ଘାମଲାରେ, ସେଟାକୁ ଘାମଲା କୁହନ୍ତିନି ନା?
ଘାମଲା।
ବାସ୍।
ଘାମଲାରେ ମାଟି ନାନା କୁଡ଼ି କରି ନେଉଛି। ହେଲା ଗୋଟେ ଛୁଟି କୁଦାଡ଼ିରେ ଆଉ କି କରିବି? ଆଉ ଘରଟା ଲେସିବି, ଆଉ ରୋଷେଇ ଘରଟା ଲେସିବି।
ବର୍ତ୍ତମାନ ଆଉ ଗୋଟେ ସାଙ୍ଗ ଆସିଲା ସେପଟେ, ଶାନ୍ତନୁ ସେପଟେ ଠିଆ ହେଇଛି, ଏଇଠି ଦେଖୁଥିବେ। ତ ଚାଲ ତା ପାଖକୁ ଯିବା ଟିକେ। ଲାଷ୍ଟ ନା? ହଉ ନା, ବର୍ତ୍ତମାନ ଆମେ ପଳାଉଛୁ କୋଦାଳି ଧରିକିନା। ଆଉ ବର୍ତ୍ତମାନ ଶାନ୍ତନୁ ଦେଖିପାରୁଥିବେ। କାହିଁ ଯାଇଥିଲୁ ଶାନ୍ତନୁ? ଏ ଝୁମ୍ପୁରା ଯାଇଥିଲା। କାହାକୁ ଛାଡ଼ିକି ଯାଇଥିଲୁ?
ଟୁଟୁକୁ।
ଟୁଟୁ ଟିକେ ଜୋରସେ କହୁ ନା, ଶୁଣା ଯାଏନି, ମୁଁ ମାଇକ୍ ଲଗେଇନି ପରା।
ଟୁଟୁକୁ।
ହଁ, ଚାଲ ସେଠି ହଉ। ବର୍ତ୍ତମାନ ସେ ଟିକେ ଛକ ଆଡ଼େ ଯିବାକୁ ହେଲା, ତ ଛକ ପଟେ ଯାଉଛୁ ବର୍ତ୍ତମାନ। ଚାଲ, ଛକ ପଟେ ଆସୁଛୁ। ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଭଲ ଲାଗିଲେ, କେଉଁ ପାର୍ଟଟା ଭଲ ଲାଗୁଛି କମେଣ୍ଟ କର। ବର୍ତ୍ତମାନ ମୁଁ ସେଠୁ ପଳେଇ ଆଇଲି ବର୍ତ୍ତମାନ। ଆଉ ସିଏ ପଳେଇଲା, ଶାନ୍ତନୁ ପଳେଇଲା ଘରକୁ, ମୁଁ ପଳେଇଲି ଘରକୁ। ଚିକୁ ତାର ବର୍ତ୍ତମାନ ତା କାମରେ ଲାଗି ପଡ଼ିଛି। ଏ ଆମ ଚିକୁ ଲାଗିଯାଇଛି। କୋବି କାଟୁଛନ୍ତି ଦେଖ। ଗୁଲୁ ଆଣୁନୁ, ଯାଉନି ଗୋଟେ ଗୋଟେ। କେତେଟା କୋବି କାଟିବା? 10ଟା କୋବି ବାଡ଼ିରେ। ବର୍ତ୍ତମାନ କୋବି କଟା କାଟିକିନା ବିକେ ଦେମି। ତ ମୁଁ ଯିବିନି ବିକେ, ବାପା ଯିବ ବିକେ। ଦେଖିପାରୁଥିବେ କେତେ ବଡ଼ ବଡ଼, ମାନେ କୋବି 2 କିଲୋ ଉପରେ ହେଇଛି ସବୁ, 2 କିଲୋ ଉପରେ। ଗୋଲୁ, ତୁ ଖାଲି ମୋତେ ଆଣି ଆଣି ଦେବୁ ଆଉ ମୁଁ ରଖିଦେବି ଖାଲି। ସେ ପାଖରେ ତ ଠିଆ ହେଇଛ, ସେଇ ତୁ ସେଇଠି ଠିଆ ହେଇଯା। ଏ ପାଞ୍ଚ ପାଞ୍ଚ କୋବି ଆଡ଼େ ବାଡ଼ି ଆଡ଼େ ଟିକେ ଦେଖାଉନୁ। ସେ କାଟୁଛି ଗୋଟେ, ଟିକେ ଦେଖାଉନୁ, ଯାଉନୁ ବାପା ଗୋଟେ ସିଆଡ଼େ ଯା ଟିକେ କୋବି ବାଡ଼ିକୁ ଦେଖେଇଦେ।
ଠିକ ତ ସାର୍। ଏଥର ବନ୍ଧା ଯିଏ ଅନ୍ଧା ଲୋକ ଚାଷ କରିଛି ବନ୍ଧାକୋବି ଚାଷ କରି କରି ଏଥର ବହୁତ ଲସ୍। ଲକ୍ଷେ ଲକ୍ଷେ ଟଙ୍କା ଲସ୍ ହେଇଗଲା। ତବେ ବଡ଼ ବଡ଼ ଗୋଟେ କେତେ ହେଲା ବାବୁ? କେତେ ବଡ଼ ବଡ଼ ବନ୍ଧା।
କୋବିର 50,000 ଆଜି ଏ ବର୍ଷ କେତେ ହେଲା?
ମେସିନରେ ଚଲେଇଦେବା, ଶୁଖୁନା ଟିକେ ଭଲ। ଦେଖ ନା।
ତ ବର୍ତ୍ତମାନ 10ଟା ହେଇଯାଇଛି।
ଚାଲ।
ଆଡ଼େ ପଛେଇବ ହେଲା। ହେଇପଟୁ ଆସ, ହେଇପଟୁ। ହେଇପଟୁ।
ସେଇ ପତ୍ରଟା ଭାଙ୍ଗି ଦେବ ନାଇଁ।
କିଏ ଭାଙ୍ଗିବ?
ସେ ଶଳା କିଛି
ତମେ ଟିକେ ଦେଖେଇଦେବ ମତେ। ଭିଡ଼ିଓ ହେଉଛନ୍ତି।
ଦାଟା କାଇଁ ଦେଲୁ? ଦା ମୁଁ ଦା ରେ ଦା ଦା ଦା।
ଅଛି ବହୁତ।
ପିଙ୍କି ଘରେ ସାରିଲାଣି ନା? କୋବିଟା ଖାଇସାରିଲ ନା? ଆଉ ଗୋଟେ ଦେଇଯିବୁ ନା? ସଞ୍ଜବେଳେ ନେବୁନି? କେତେବେଳେ ଦେବୁ? ତୋର ମା ଆସିଛି? ତୋର ମା ଆସିଲେ ନେବୁ। ତୁମେ ଖାଇ ପଡ଼ିଲା ଯେ ଖାଲି ଦୁନିଆର ଲୋକ ନୁହେଁ। ତା ବର୍ଷ ଲେଖିନି ଦେଇନି।
ତ ଭଲସେ ଧୋ।
କେତେ ହେଲା?
8, 8ଟା କୋବି, 11ଟା କୋବି ହେଲା। 11ଟା କୋବି।
8 3 କେତେ ପିଙ୍କୁ?